ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ନେଇକି ଆସିଛି ଆପଣ କିପରି ଆପଣଙ୍କ ମୋବାଇଲରେ ଅତି ସହଜରେ ଆପଣଙ୍କର ଆଧାର କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ। ଆଧାର କାର୍ଡ଼ଟିକୁ ଡାଉନଲୋଡ଼୍ କରିବା ପାଇଁ ହେଲେ ଆପଣଙ୍କୁ ଫାଷ୍ଟ ଗୁଗୁଲକୁ ଯାଇ UIDAI ମାରି ସର୍ଚ୍ଚ ମାରିବାକୁ ପଡ଼ିବ। ସର୍ଚ୍ଚ ମାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ଦେନ୍ ଫାର୍ଷ୍ଟ ଯେଉଁ UIDAI ଅଛି, ତା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ଖୋଲିଗଲା। ଦେନ୍ ସେଠି ଆପଣଙ୍କୁ ବହୁତ ସାରା ଅପସନ୍ ଆସିଯିବ: Get Aadhaar, update Aadhaar, then Aadhaar service, what is Aadhaar, ଏଇ ଟାଇପ୍ର ବହୁତ କିଛି ଅପସନ୍ ଆସିବ। ଦେନ୍ ଆମକୁ ତ ଆଧାର କାର୍ଡ଼ ଡାଉନଲୋଡ଼୍ କରିବାର ଅଛି, ତେଣୁକରି ଆମେ ଗେଟ୍ ଆଧାରରେ ଗୋଟେ ଡାଉନଲୋଡ଼୍ ଆଧାର ବୋଲି ଗୋଟେ ଅପସନ୍ ଆସିବ। ଦେନ୍ ସେଥିରେ କ୍ଲିକ୍ କରନ୍ତୁ। ସେଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ଇଣ୍ଟରଫେସ୍ ଦେଖାଯିବ। ଦେନ୍ ଡାଉନଲୋଡ଼୍ ଆଧାରରେ କ୍ଲିକ୍ କରନ୍ତୁ। ଡାଉନଲୋଡ଼୍ ଆଧାରରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆଧାର ନମ୍ବରଟି ମାଗିବ। ଆପଣଙ୍କର ନିଜ ଆଧାର ନମ୍ବରଟିକୁ ଦେଇଦିଅନ୍ତୁ। ଦେନ୍ ତଳେ ଯେଉଁ କ୍ୟାପଚାଟି ଦିଆହେଇଛି, ଦେନ୍ ତାକୁ ବି ପୁଟ୍ କରନ୍ତୁ। ଦେନ୍ ସେଣ୍ଡ OTPରେ କ୍ଲିକ୍ କରନ୍ତୁ। ସେଣ୍ଡ OTPରେ କ୍ଲିକ୍ କଲା ପରେ ଆପଣଙ୍କ ଆଧାର ସହ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ କରାହେଇଛି, ଦେନ୍ ସେଇ ମୋବାଇଲ ନମ୍ବରରେ ଗୋଟେ OTP ଯିବ। ଦେନ୍ ସେଇ OTPଟିକୁ ସେଥିରେ ପୁଟ୍ କରନ୍ତୁ। ଦେନ୍ ଆପଣଙ୍କ ଆଧାର କାର୍ଡ଼ଟି ଡାଉନଲୋଡ଼୍ ହେଇ ଅଲରେଡ଼ି ଆପଣଙ୍କ ଫାଇଲରେ ରହିଯାଇଛି। ତ ଫ୍ରେଣ୍ଡସ୍, ଆଧାର କାର୍ଡ଼ଟି ସିନା ଡାଉନଲୋଡ଼୍ ହେଇଯାଇଛି, କିନ୍ତୁ ଆଧାର କାର୍ଡ଼ଟିକୁ ଓପନ୍ କରିବା ପାଇଁ ହେଲେ ପାସୱାର୍ଡ଼ ଆପଣଙ୍କୁ ମାଗେ। ତ ସେଇ ପାସୱାର୍ଡ଼ଟି ହେଉଛି ଆପଣଙ୍କ ନାଁର
ଆପଣଙ୍କ ନାଁର ଫାର୍ଷ୍ଟ ଚାରିଟି ଲେଟର୍ କ୍ୟାପିଟାଲ୍ ଲେଟର୍ ଏବଂ ଆପଣଙ୍କର ଇୟର୍ ଅଫ୍ ବାର୍ଥ।
ଦେନ୍ ଓପେନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ଆଧାରଟି ଡାଉନଲୋଡ଼୍ ହେଇସାରିଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। Thank you so much.